ହେଉଛି ବିଶ୍ୱ ହୃଦୟ ଦିବସ। ଯୁବକଙ୍କ ଦେହରେ ଦେଖାଦେଉଛି ହୃଦୟଜନକ ସମସ୍ୟା। ଅତ୍ୟଧିକ ଧୂମପାନ, ମଦ୍ୟପାନ ସହ ବିଭିନ୍ନ ନିଶାସକ୍ତ ଯୋଗୁଁ ଯୁବପିଢ଼ିଙ୍କ ଦେହରେ ଦେଖାଦେଉଛି ଏପରି ସମସ୍ୟା। ଆସନ୍ତାକାଲି ପିପିଲି ଉପନିର୍ବାଚନରେ ହେବ ଭୋଟ। ନିର୍ବାଚନ ପାଇଁ କଡ଼ା ସୁରକ୍ଷାର ବ୍ୟବସ୍ଥା। 348ଟି କେନ୍ଦ୍ରରେ ହେବ ଭୋଟ ଗ୍ରହଣ। ନିର୍ବାଚନ ପାଇଁ ବୁଥରେ ପହଞ୍ଚିଲେଣି ପୁଲିଂ ଅଧିକାରୀ। ଶ୍ରୀମନ୍ଦିରରେ ଆରମ୍ଭ ହେଲା ମା ବିମଳାଙ୍କ ଷୋଡ଼ଶ ପୂଜା। ଏହି ପାର୍ବଣରେ କୋଭିଡ ସଂକ୍ରମଣକୁ ଆଖି ଆଗରେ ରଖି ପୂଜା କରିବାକୁ ପରାମର୍ଶ, ନଚେତ୍ ପୁଣି ବଢିପାରେ ସଂକ୍ରମଣ ସଂଖ୍ୟା। ପୁଣି ବରଗଡ଼ରେ ଚାଞ୍ଚଲ୍ୟ। ଅମ୍ବାପାଲିର ପୁରୁଣା ଶବ ବ୍ୟବଚ୍ଛେଦ ଗୃହ ନିକଟରେ ଜଣେ ବ୍ୟକ୍ତିଙ୍କ ମୃତଦେହ ଠାବ। ଘଟଣାସ୍ଥଳରେ ବରଗଡ଼ ପୋଲିସର ଛାନଭିନ ଆରମ୍ଭ। ଶତ୍ରୁର ମୁଖା ଖୋଲିଲା ଗିରଫ ହୋଇଥିବା ଆତଙ୍କବାଦୀ। ଭାରତରେ ହମଲା ପାଇଁ ହୋଇଥିଲା ଷଡ଼ଯନ୍ତ୍ର, ସରିଥିଲା ସ୍ପଟ ଫିକ୍ସିଂ। ଜେରା ବେଳେ ସତ ମାନିଲା ଆତଙ୍କବାଦୀ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପୁଣି ଥରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। 2 ଦିନ ଧରି କିଛି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସମ୍ଭାବନା। ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର ଏବଂ ଭଦ୍ରକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ କଲା ପାଣିପାଗ ବିଭାଗ। ରାଜ୍ୟରେ ହ୍ରାସ ପାଇବାରେ ଲାଗିଛି କରୋନା ସଂକ୍ରମଣ। ଦିନକରେ 565 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 5 ମୃତ। 18 ବର୍ଷର କମ୍ ବର୍ଗର ଶିଶୁ ଆକ୍ରାନ୍ତ ହୋଇଥିବା ସଂଖ୍ୟା 63। ପୁଣି ପଶିଲେ ହାତୀପଲ। ଏବେ କଣ୍ଡେଇ ତରାର ଚିଡେଇ ପାଣିରେ ଆତଙ୍କ। ମକା ଫସଲ ଉପରେ ଟାର୍ଗେଟ। ଉମରକୋଟରୁ ଦେଖିବା ଏହି ରିପୋର୍ଟ।